ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହୋଇଛି କଟକଣା। ମତଦାନ ପାଇଁ କମ୍ ସମୟ ଥିବାବେଳେ କଟକଣା କୋହଳକୁ ନେଇ ପ୍ରାର୍ଥୀମାନେ ଉତ୍ସାହିତ ଅଛନ୍ତି। ସେପଟେ ତିନି ପ୍ରମୁଖ ଦଳର ହେଭିୱେଟ୍ମାନେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗ୍ରାଉଣ୍ଡରେ ପକାଇଛନ୍ତି ଡେରା। ମେଘା ପଞ୍ଚାୟତର ଦାସପୁର ଗାଁ, ଏଠାରୁ ଲଢୁଛନ୍ତି ତିନି ଜଣ ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତର ମୋଟ ଭୋଟର ଯେତିକି, ତାର ଅଧା ଭୋଟର ଏହି ଦାସପୁର ଗାଁରେ। ଏଠାରେ ମୋଟ ଭୋଟର ହେଉଛନ୍ତି 3100। ସରପଞ୍ଚ ପଦ ପାଇଁ ଏଠାରେ ଦେଉଛି ତ୍ରିମୁଖୀ ଲଢେଇ। ଏହି ବିଗ୍ ଫାଇଟ୍ ଭିତରେ ହେଭିୱେଟ୍ ନେତା ବି ଯାଉଛନ୍ତି ଭୋଟରଙ୍କ ନିକଟକୁ। ଲୋକେ କିନ୍ତୁ ଏଥର ନିଜର ସମସ୍ୟା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଜନତା ଘେରୁଛନ୍ତି ନେତାଙ୍କୁ, କୁଆଡ଼େ ଗଲା ଘର, କେଉଁଠି ଅଟକିଲା ଭତ୍ତା, କାହିଁକି ନାହିଁ ରାସ୍ତା। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ଜନତାଙ୍କ ଏଭଳି ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି ସରପଞ୍ଚ ପ୍ରାର୍ଥୀ।
ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଆପଣ କେମିତି କ୍ୟାମ୍ପେନିଂ କରୁଛନ୍ତି? ସୋସିଆଲ ମିଡିଆରେ ନା ଚାଲି ଚାଲି କେମିତି ଯାଉଛନ୍ତି?
ନା, ଚାଲି ଚାଲି ଆମେ ଯାଇକି ଇଏ କରୁଛୁ, କ୍ୟାମ୍ପେନିଂ କରୁଛୁ।
ଭୋଟରଙ୍କୁ କଣ କହୁଛନ୍ତି ଆପଣ?
ଭୋଟରଙ୍କୁ କହୁଛୁ, ଆମକୁ ଜୟଯୁକ୍ତ କଲେ ଆପଣଙ୍କ ସାଙ୍ଗରେ ଆମେ ରହିବୁ, ଆପଣଙ୍କ ସୁଖ ଦୁଃଖରେ ସବୁଥିରେ ସାମିଲ ହେବୁ, ଆପଣଙ୍କର ଯେକୌଣସି ସମସ୍ୟା ସବୁ ଅଛି ଆମେ ସମାଧାନ କରିବୁ ବୋଲି ଚେଷ୍ଟା କରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଅଛି ଆଉ ଅଳ୍ପ ଦିନ। ଏନେଇ ଗାଁ ଗାଁରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ତେଣୁ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଝାରସୁଗୁଡ଼ା ଜିଲ୍ଲାର 9ଟି ଜୋନ୍ ପାଇଁ ବିଜୁ ଜନତା ଦଳ ପକ୍ଷରୁ ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ସେ।
ଝାରସୁଗୁଡ଼ା ଜିଲ୍ଲା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ ମଡେଲ ଡିଷ୍ଟ୍ରିକ୍ଟ ହୋଇଯାଉଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ, ରୁରାଲ ଡେଭଲପମେଣ୍ଟରେ, ରୋଡ କନେକ୍ଟିଭିଟିରେ, ୱାଟର ସପ୍ଲାଏରେ, ମାଆମାନଙ୍କୁ କାମରେ ସମ୍ପୃକ୍ତ କରିବାରେ, ଏସ୍ଏଚ୍ଜି ଗ୍ରୁପକୁ ଡେଭଲପ୍ କରିବାରେ, ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ, ଚାଷୀମାନଙ୍କୁ ଆୟ ଦୁଇଗୁଣିତ କରି ତାଙ୍କ ବଳ ବଢ଼ାଇବାରେ ଗୋଟେ ବଡ଼ ଭିତ୍ତିଭୂମିରେ ବିଜୁ ଜନତା ଦଳ ଅଛି। ପୂର୍ଣ୍ଣ ସହାୟତା ସହଯୋଗ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଜିଲ୍ଲା ଅଛି। ଆମର ଏଇ ଏଜେଣ୍ଡାରେ ଆମେ ଆଜି ପୁରା 9ଟା ଯାକ ଜୋନ୍ରେ ଆମ ଭିତ୍ତିଭୂମିକୁ ଏପରି ଦୃଢ଼ କରିଛୁ, 9ଟା ଯାକ 9ଟା ଜିଲ୍ଲା ପରିଷଦ ଜୋନ୍ରେ ଆମେ ପୁରା କମ୍ଫର୍ଟେବଲ୍ ବଜେଟ୍ରେ ଆସୁଛୁ।
ପୁରୀ ଜିଲ୍ଲା କାଶୀହରିପୁର ପଞ୍ଚାୟତରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁକ୍ତେଶ୍ୱର ପଣ୍ଡା ପ୍ରାୟ 6 ଖଣ୍ଡ ଗାଁର ପୂଜକ। ମୁକ୍ତେଶ୍ୱରଙ୍କ ପାଇଁ ଘର ଘର ବୁଲି ବିଦେଶିନୀ ପ୍ରଚାର କରିଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଛତା ଚିହ୍ନରେ ଭୋଟ ମାଗୁଛନ୍ତି। ମୁକ୍ତେଶ୍ୱର କାନ୍ଧରେ ଛତା ଏବଂ ମୁକୁଟ ପରିଧାନ ସହ ଖାଲି ପାଦରେ ପ୍ରଚାର କରୁଥିବା ବେଳେ ସାଙ୍ଗରେ ରହିଛନ୍ତି ବିଦେଶୀ ମହିଳା ପ୍ରଚାରକ ଇଜନାବେଲ। ସେ ଫ୍ରାନ୍ସର ହୋଇଥିବା ବେଳେ 8 ବର୍ଷ ଧରି ସେ କାଶୀହରିପୁରର 1 ନମ୍ବର ୱାର୍ଡରେ ବାସ କରୁଛନ୍ତି। ସେ ଚକୋଲେଟ୍ ଧରି ପ୍ରାର୍ଥୀଙ୍କ ସହିତ ପ୍ରଚାର କରୁଛନ୍ତି। ତାଙ୍କ ସହ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ସେ ମଧ୍ୟ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଶ୍ରୀମନ୍ଦିରର ଘଟୁଆରୀ ସେବାୟତ ପ୍ରଦୀପ୍ତ ଭାନୁ ଘଟୁଆରୀ ସାଥିରେ ରହିଛନ୍ତି।
My name is Isabelle Kumar, my husband Kumar Ashok. I come from France and I am in Puri since 8 years and in Alikia 4 years. 4 years. We build house here and it is our village and we support BJD and hope very good for our village. And Narendra Patek, Zindabad. And I am very proud, very happy. And thank you, everybody. Thank you.
ଠାକୁରଙ୍କ ସେବା କରୁଥିଲି ଦୀର୍ଘ 24-25 ବର୍ଷ। ମୋ ନନା ଏକ୍ସପାୟାର୍ଡ କରିବା ପରେ ଠାକୁରଙ୍କ ସେବା ସେମିତି ନିରବଚ୍ଛିନ୍ନ ଭାବେ କରିଚାଲିଥିଲି। ଏବେ ଠାକୁରଙ୍କ ସେବା ସହିତ କିଛି ଜନସେବା କରିବି ବୋଲି ମୋର କାଶୀହରିପୁରର ଜନସାଧାରଣଙ୍କର ଆଶୀର୍ବାଦରେ, ସେମାନଙ୍କ ଅନୁରୋଧରେ ମୁଁ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି।
ଯେହେତୁ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଅନୁସାରେ ନବୀନ ପଟ୍ଟନାୟକ ବହୁତ ଲୋକମୁଖୀ କାମ କରୁଛନ୍ତି, ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇକରି ସେ ବି ଆମ ସାଙ୍ଗରେ ବୁଲିବାକୁ ଚାହିଁଲେ। ଆମେ ଆଜ୍ଞା ବାଣ୍ଟୁ ନାହିଁ, ଆମେ ବାଣ୍ଟୁ ନଥିଲୁ। ଆକ୍ଚୁଆଲି ସେ ଯୋଉ ବିଦେଶୀ ମହିଳା ଜଣକ ସିଏ ହିଁ ବାଣ୍ଟୁଥିଲେ। ସିଏ ଖୁସିରେ ତାଙ୍କର ପରୋପକାର କରନ୍ତି, ତେଣୁ ସିଏ କହିଲେ ମୁଁ ବି ପରୋପକାର ଟିକେ କରିବି।